ବିଶ୍ୱବ୍ୟାପ୍ତ ଅହମ୍ମଦିଆ ମୁସଲିମ ସମ୍ପ୍ରଦାୟ ତରଫରୁ ଜନସଚେତନା ଚାଲିଛି କି ବିଶ୍ୱରେ ଯେଉଁ ତୃତୀୟ ବିଶ୍ୱଯୁଦ୍ଧ ହେବାର ଯେଉଁ ଆଶଙ୍କା ଦେଖାଯାଉଛି, ତୃତୀୟ ବିଶ୍ୱଯୁଦ୍ଧ କିପରି ନ ହେଉ, ହେବା ଫଳରେ ଯେଉଁ ମାନବର ଯେଉଁ ଧ୍ୱଂସଲୀଳା ଆମକୁ ଦେଖିବାକୁ ପଡ଼ିବ। ବିଗତ ବର୍ଷମାନଙ୍କରେ ଆମେ ଦେଖିଛେ ଦୁଇ ଦୁଇ ଗୋଟି ମହାଯୁଦ୍ଧ, ବିଶ୍ୱ ମହାଯୁଦ୍ଧ, ଯାହାଫଳରେ ଲୋକଙ୍କର ଏବେ ବି ତା'ର ପ୍ରଭାବ ରହିଛି। ବର୍ତ୍ତମାନ ଯଦି ଶାନ୍ତିକୁ ଆମେ ସ୍ଥାୟୀ ରୂପରେ ଯେଉଁ ସ୍ଥାପନା କରିବାକୁ ହେଲେ 10 ଗୋଟି ଅହମ୍ମଦିଆ ମୁସଲିମ ସମ୍ପ୍ରଦାୟର ଯେଉଁ ମୁଖ୍ୟ ଅଛନ୍ତି ହଜରତ ମିର୍ଜା ମସରୁର ଅହମଦ, ତାଙ୍କର 10ଟି ଯେଉଁ ନୀତି ଅଛି, ସେ ନୀତିବାଣୀକୁ ଯଦି ଫଲୋ କରିବା ତାହେଲେ ନିଶ୍ଚିତରେ ବିଶ୍ୱରେ ଶାନ୍ତି ସ୍ଥାପନା ହେଇଯିବ। ସିଏ କୁହନ୍ତି କି ପ୍ରଥମେ ଆମେ ନିଜର ଯେଉଁ ସୃଷ୍ଟିକର୍ତ୍ତା ଅଛି ତାକୁ ଚିହ୍ନିବାକୁ ପଡ଼ିବ ଏବଂ ଦ୍ୱିତୀୟରେ ବିଶ୍ୱରେ ପୂର୍ଣ୍ଣ ନ୍ୟାୟକୁ ପ୍ରତିଷ୍ଠା କରିବାକୁ ହେବ ଏବଂ ବିଶ୍ୱବ୍ୟାପୀ ଏକତାକୁ ଆମେ ପ୍ରୟାସ କରିବାକୁ ପଡ଼ିବ, ତାକୁ ପ୍ରଶ୍ରୟ ଦେବାକୁ ପଡ଼ିବ ଏବଂ ପରମାଣୁ ଅସ୍ତ୍ରକୁ ଆମେ ବର୍ଜନ କରିବାକୁ ପଡ଼ିବ ଏବଂ ଅସ୍ତ୍ରଶସ୍ତ୍ରର ଯେଉଁ ସବୁ ବେପାର ବାଣିଜ୍ୟ କରି ଯେଉଁ ଲାଭ ଉପାର୍ଜନ କରୁଛନ୍ତି ତା ଉପରେ କଟକଣା ଏବଂ ରୋକ ଜନା ଲଗାଇବାକୁ ପଡ଼ିବ ଏବଂ ଯେଉଁ ଅର୍ଥନୈତିକ ସମାନତା ଯେଉଁ ସୃଷ୍ଟି କରିବା ପାଇଁ, ଦରିଦ୍ର ଦୂର କରିବା ପାଇଁ ଆ ବିଷୟରେ ପ୍ରୟାସ କରିବାକୁ ହେବ ଏବଂ ଦେଶର ବିକାଶ ପାଇଁ ଆମ ସମସ୍ତଙ୍କୁ ଏକାଠି ହେଇ କାର୍ଯ୍ୟକାରୀ କରିବାକୁ ପଡ଼ିବ ଏବଂ ଯେଉଁ ବିଶ୍ୱରେ ଚରମପନ୍ଥୀ ଅଛନ୍ତି, ସନ୍ତ୍ରାସବାଦୀ ଅଛନ୍ତି, ଆତଙ୍କବାଦ ଅଛନ୍ତି, ତାଙ୍କୁ ଜଣେ ସମୂଳେ ବିନାଶ କରିବାକୁ ହେବ ଏବଂ ମାନବ ଜାତିର ସେବା ଏବଂ ସହାନୁଭୂତି ଦ୍ୱାରା ହିଁ ଆମେ ଏସବୁ ଜନା ଶାନ୍ତି ପ୍ରତିଷ୍ଠା ଏବଂ ଭାଇଚାରା ସଦ୍ଭାବନା ସୃଷ୍ଟି କରିପାରିବା।